ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁର୍ଗା ପୂଜା ଉପଲକ୍ଷେ କ୍ଷୀରିର ରେସିପି ନେଇକି ଆସିଛି, ତ ପୁଣି ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ। ତ ଆଜି ଆମେ ଖାଲି 2 ଲିଟର କ୍ଷୀରରେ ହିଁ ଏହିପରି ଟେଷ୍ଟି କ୍ଷୀରି ବନାଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ କ୍ଷୀରି ବନାଇବା ପାଇଁ ଏଠି ମୁଁ 1 କପ୍ ନର୍ମାଲ ଅରୁଆ ଚାଉଳ ନେଇଛି। ହାତରେ ମାପିଲେ 4 ମୁଠା ଚାଉଳ ହେବ। ଯଦି ଆପଣଙ୍କ ପାଖରେ କ୍ଷୀରି ଚାଉଳ ଅଛି, ତାହେଲେ ଆପଣ ଏଠି ନେଇପାରିବେ। ଏବେ ଏଇ ଚାଉଳକୁ ଭଲ ଭାବେ ଧୋଇ ନେବା ଆଉ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ଏହାଦ୍ୱାରା ଚାଉଳ ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏବେ ଚାଲନ୍ତୁ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି। ଆପଣ ଯେକୌଣସି ବି ଜାଗା ନିଅନ୍ତୁ, କିନ୍ତୁ ସେଇଟା ମୋଟା ହୋଇଥିବା ଦରକାର। ଏହାଦ୍ୱାରା କ୍ଷୀରି ତଳୁ ଜଲ୍ଦି ଲାଗିବନି ଆଉ ପରଫେକ୍ଟ ବନିବ। ଏବେ ଏଥିରେ ଦେଇଦେବା ଘିଅକୁ। ପାଖାପାଖି ଇଏ 2ରୁ 3 ଚାମଚ ଘିଅ ହେବ। ଘିଅ ହାଲକା ଗରମ ହୋଇ ଆସିଲେ ଏଥିରେ କାଜୁ କିସମିସକୁ ଦେଇ ଭାଜି ନେବା। ତ ପ୍ରଥମେ ଆମେ କାଜୁ ପକାଇ ନେବା ଆଉ ଆକୁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, କାଜୁ ଏଠି ଭାଜି ହୋଇ ହାଲକା କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଥିରେ ଖିସମିସକୁ ପକାଇ ଭାଜି ନେବା। କାଜୁ ଆଉ ଖିସମିସକୁ ଅଲଗା ଅଲଗା ପକାଇ ହିଁ ଭାଜିବେ, କାହିଁକିନା କାଜୁ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗେ ଆଉ ତା ଅପେକ୍ଷା ଖିସମିସ ଜଲ୍ଦି ଭାଜି ହୋଇଯାଏ। ତ ଏଠି ଆମର ଖିସମିସ ବି ଭାଜି ହୋଇଗଲାଣି। ଏବେ ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଜୁ ଆଉ ଖିସମିସ ଭାଜି ହୋଇସାରିବା ପରେ ଆପଣମାନେ ଦେଖିପାରୁଥିବେ, କଡ଼େଇରେ ଏଠି ଅଳ୍ପ ଘିଅ ଅଛି। ଏବେ ଏହି ଘିଅରେ ଦେଇଦେବା ଚିନି। ପାଖାପାଖି 3 ଚାମଚ ଚିନି ହେବ। ଏଇଠି ଆମେ ଚିନିକୁ କ୍ୟାରମଲାଇଜ୍ କରିବା, ଯାହାଦ୍ୱାରା କ୍ଷୀରିରେ ବଢ଼ିଆ କଲର୍ ଆଉ ଟେଷ୍ଟ ଆସିବ। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଠି ଦେଖନ୍ତୁ, ଚିନି ଆମର ଭଲ ଭାବେ ମେଲ୍ଟ ହୋଇଗଲାଣି, କିନ୍ତୁ କଲର୍ ଏଥିରେ ଆସିନି। ଆଉ ଟିକିଏ କଲର୍ ଆସିବା ଯାଏଁ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, ଏଥିରେ ବଢ଼ିଆ କଲର୍ ଆସିଗଲାଣି। ଆଠୁ ବେଶୀ ଆଉ ଡାର୍କ କରିବେନି। ବେଶୀ ଡାର୍କ ହୋଇଗଲେ କ୍ଷୀରିରେ ପିତା ଟେଷ୍ଟ ଆସିବ। ତ ଏବେ ଏହି ଷ୍ଟେଜ୍ରେ ଆମେ ଏଥିରେ ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ରକୁ ପକାଇଦେବା। ତ ଏଠି ମୁଁ 12ଟି ଲବଙ୍ଗ, 8ଟି ଗୁଜୁରାତି ଆଉ 2ଟି ତେଜପତ୍ର ନେଇଛି। ତା ସହିତ ଏଥିରେ ସଙ୍ଗେ ସଙ୍ଗେ କ୍ଷୀରକୁ ଦେଇଦେବା। ତ ଏଠି ମୁଁ 2 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ତାପରେ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ଦେଇଦେବା ଆଉ ଆକୁ ଗୋଳେଇବା, ଯେଉଁ ଯାଇକି କ୍ଷୀର ଭଲ ଭାବେ ଫୁଟି ନଯାଇଛି। ତ ଏଠି ମୁଁ ମାର୍କେଟରେ ମିଳୁଥିବା ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯେକୌଣସି କ୍ଷୀର ନେଇପାରିବେ, କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, ବେଶୀ ପତଳା କ୍ଷୀର ନେବେନି, କାରଣ ଆମେ ଏଥିରେ କୌଣସି ମିଲ୍କ ମେଡ଼୍ କି ମିଲ୍କ ପାଉଡ଼ର ୟୁଜ୍ କରୁନେ। ସେଥିପାଇଁ ଆପଣ ଏଠି ପୁରା ଫୁଲ୍ କ୍ରିମ୍ ହିଁ କ୍ଷୀର ନେବେ। ଯଦି ଆପଣଙ୍କୁ ଲାଗୁଛି ଆପଣ ଯେଉଁ କ୍ଷୀର ନେଇଛନ୍ତି ସେଇଟା ପତଳା ଅଛି, ତ ଆପଣ ସେଥିରେ ଅଳ୍ପ ମିଲ୍କ ପାଉଡ଼ର ଗୋଳେଇ ପାରିବେ। ତ ଏଠି ଦେଖନ୍ତୁ, କ୍ଷୀର ଆମର ଭଲସେ ଫୁଟିବା ଷ୍ଟାର୍ଟ ହୋଇଗଲାଣି। ତ ଏମିତି କ୍ଷୀର ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ଚାଉଳକୁ ଭଲସେ ସିଝିବା ପାଇଁ ଛାଡ଼ିଦେବେ ଆଉ ଆକୁ ମଝିରେ ମଝିରେ ଗୋଳାଉଥିବେ। ପ୍ରାୟ 25 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପରେ ଏଠି ଦେଖନ୍ତୁ, ଚାଉଳ ଏଠି ସିଝି ଫିଟିବା ଷ୍ଟାର୍ଟ ହୋଇଗଲାଣି। ଏମିତି ପୁରା ଚାଉଳ ଭଲସେ ସିଝିଗଲା ପରେ ଏଥିରେ ଆମେ ଚିନିକୁ ଆଡ଼୍ କରିଦେବା। ତ ଏଠି ମୁଁ 1.5 କପ୍ ଚିନି ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ତେବେ ଆକୁ ଭଲସେ ଗୋଳାଇ ନେବା ଆଉ ଆକୁ 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟାଇବା। ମନେ ରଖନ୍ତୁ, ଚିନିକୁ ସବୁବେଳେ ଲାଷ୍ଟକୁ ଦେବେ। ଯେତେବେଳେ କ୍ଷୀରି ଅଲମୋଷ୍ଟ ହୋଇ ଆସିବ, ତାପରେ ହିଁ ଦେବେ। ଜମାରୁ ଷ୍ଟାର୍ଟିଂରୁ ଦେବେନି, ନହେଲେ ଚାଉଳ ବହୁତ ସମୟ ଲାଗିବ ସିଝିବାକୁ।
ପ୍ରାୟ 10 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପରେ ଏଠି ଦେଖନ୍ତୁ, ଚାଉଳ ଏଠି ଆମର ଭଲ ଭାବେ ସିଝି ଯାଇଛି ଆଉ କ୍ଷୀରିର ଥିକନେସ୍ ମଧ୍ୟ ଠିକ୍ ଅଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏଥିରେ ଦେବା 2 ପିଞ୍ଚ ହେବ ଲୁଣ। ଲୁଣ ଦେବା ଦ୍ୱାରା କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଆକୁ ଭଲସେ ଗୋଳାଇ ନେବା। ଲୁଣ ପକାଇ ଭଲସେ ଗୋଳେଇ ସାରିବା ପରେ ଲାଷ୍ଟକୁ ଏଥିରେ ଦେଇଦେବା ଭାଜିକି ରଖିଥିବା କାଜୁ ଆଉ ଖିସମିସକୁ। ତ ଏଠି ଆମର କ୍ଷୀରି ରେଡ଼ି ହେଇଯାଇଛି। ଏବେ ୟାକୁ ଏକ ସର୍ଭିଂ ବାଉଲକୁ କାଢ଼ି ନେବା। ଏଠି ଆମର କ୍ଷୀରି ରେଡ଼ି ହୋଇଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆଉ ପରଫେକ୍ଟ ଟେକ୍ସଚର୍ ଆସିଛି କ୍ଷୀରିରେ। ତ ଆପଣ ଆକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ମୋର ନ୍ୟୁ ନ୍ୟୁ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।